Hello friends, welcome to my channel Education with KKD. ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ବାକ୍ୟ ବିଚାର ବିଷୟର କିଛି MCQ question. ଚାଲନ୍ତୁ ଯିବା ଏହାର ପ୍ରଥମ ପ୍ରଶ୍ନକୁ। ଏହାର ପ୍ରଥମ ପ୍ରଶ୍ନ କ'ଣ ଅଛି? କହି ବୋଲି ପାରେ ଯେ ଡେସ୍ ବିକେ ସେ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ବି, ପଚା ଚିଙ୍ଗୁଡ଼ି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାକ୍ୟ ଆରମ୍ଭରେ ଡେସ୍ ପଦ ରୁହେ। କର୍ତ୍ତା ପଦ, କର୍ମ, କ୍ରିୟା ନା ସମ୍ବୋଧନ ପଦ? ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କର୍ତ୍ତା। 3 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟ ଶେଷରେ ଡେସ୍ ପଦ ରହେ। କର୍ତ୍ତା, କର୍ମ, କ୍ରିୟା ନା ସମ୍ବୋଧନ ପଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରିୟା ପୂର୍ବରୁ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, କହି ଜାଣିଲେ ଡେସ୍ ସୁନ୍ଦର। କଥା, ମଥା, ନଥା ନା ପଥା? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କଥା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାକ୍ୟ। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆସକ୍ତି, ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯୋଗ୍ୟତା। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଉପେକ୍ଷା କଲେ ତାକୁ କ'ଣ କୁହନ୍ତି? ବାକ୍ୟାଂଶ, ବାକ୍ୟ, ଆକାଂକ୍ଷା ନା ଆସକ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା ନା ଖଣ୍ଡବାକ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆସକ୍ତି ବୋଲି କୁହାଯାଏ। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ ପଦଟି କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବ୍ୟବସାୟରୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଛାତ୍ରଟିକୁ। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡେସ୍। ବାକ୍ୟ, ଉପବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପଦ ସଂହତିରୁ। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାକ୍ୟର ରୂପ ଦୁଇ ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ବୋଧିତ ପଦ ପରେ ବସେ। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ରିୟାପଦ ପରେ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ନୋ କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ, ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ରିୟାପଦ ପୂର୍ବରୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କର୍ମପଦ ପରେ ବା ପୂର୍ବରୁ। 19 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ ନା ଦୁଇ ଭାଗରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚାରି ଭାଗରେ ବିଭକ୍ତ। 20 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ ନା ଦୁଇ ଭାଗରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପାଞ୍ଚ ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସରଳ ବାକ୍ୟ ବୋଲି କୁହାଯାଏ। 22 ନମ୍ବର କ୍ୱେଶ୍ଚନ୍ ହେଉଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ମିଶ୍ର ବାକ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯୌଗିକ ବାକ୍ୟ ବୋଲି କୁହାଯାଏ। 23 ନମ୍ବର କ୍ୱେଶ୍ଚନ୍ ହେଉଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜଟିଳ ବାକ୍ୟ ଗଠିତ ହୁଏ। 24 ନମ୍ବର କ୍ୱେଶ୍ଚନ୍ ହେଉଛି, ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆରମ୍ଭରେ ବା ଶେଷରେ। ଶେଷ ପ୍ରଶ୍ନ ହେଉଛି, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ, କ୍ରିୟାପଦ, ବିଶେଷଣ ପଦ ନା ଅବ୍ୟୟ ପଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିଶେଷଣ ପଦ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thanks for watching.